Hi guys, welcome to my YouTube channel. ବର୍ତ୍ତମାନ ଆମେ ବାହାରିଛୁ କେଳୁଣି ମୁହାଣ। କେଳୁଣି ମୁହାଣ ଯାଇ ସେଠି ବେଲେଶ୍ୱର ମହାଦେବଙ୍କୁ ଦର୍ଶନ କରିବୁ। ଦେଖନ୍ତୁ ଗାଇଡ଼୍ସ, ଇଏ ହେଉଛି ଆୟୁଷ, ଇଏ ହେଉଛି ଛୋଟୁ, ଇଏ ମୋ ଦିଦି, ପଛପଟେ ଅଛନ୍ତି ମୋର ଆମ କ୍ୟୁଟି ଅଲିଭା ଆଣ୍ଡ ଭାଇ। ତା ପଛପଟେ ଅଛନ୍ତି ରାବେଣା। ହାଇ ଗାଇସ୍, ବର୍ତ୍ତମାନ ଆମେ ଦୀର୍ଘ 30 ମିନିଟର ପଦଯାତ୍ରା ପରେ ବର୍ତ୍ତମାନ ଆମେ ସେଇଠି ପହଞ୍ଚିଛୁ। ଦେଖନ୍ତୁ, ଏଇଠି ଜଙ୍ଗଲ ରୋଡ଼। ଦେଖନ୍ତୁ, ଏଠୁ ଆହୁରି ପ୍ରାୟ 1.5 କିଲୋମିଟର, 1.5 କିଲୋମିଟର ରହିବ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଏଇ ଯେଉଁ ରୋଡ଼ ଦେଖାଯାଉଥିଲା ଲାଷ୍ଟକୁ, ବର୍ତ୍ତମାନ ଜଙ୍ଗଲ ରାସ୍ତା, ପହଞ୍ଚ ରୋଡ଼ ପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚିଛୁ ଏଇ ଜାଗାରେ। ଦେଖନ୍ତୁ ନଈକୂଳ। ବର୍ଷା ବି ଆରମ୍ଭ ହେଇଗଲାଣି, ବର୍ଷା ବି ଆରମ୍ଭ ହେଇଗଲାଣି। ଆମେ ତଥାପି ଆମ ଯାତ୍ରା ଜାରି ରଖିଛୁ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବେଲେଶ୍ୱର ମହାଦେବ। ଦେଖନ୍ତୁ, ବେଲେଶ୍ୱର ମନ୍ଦିର ବି ଅଛି।
ଆଉ ନାହିଁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବେଲେଶ୍ୱର ମନ୍ଦିର ପାଖରେ। ଦେଖନ୍ତୁ ଗାଇଡ୍ସ, ଇଏ ବହୁତ ପ୍ରାଚୀନ ଯୁଗର ମନ୍ଦିର, ବହୁତ ପୁରାତନ ମନ୍ଦିର ଇଏ। ପୁରା ସମୁଦ୍ର ମଝିରେ ମନ୍ଦିର ଅଛି। ଦେଖନ୍ତୁ, ସେଥିରେ ସେଠି ମଧ୍ୟ ମା ଦୁର୍ଗାଙ୍କ ମନ୍ଦିର ଅଛି। ପୁରା ସମୁଦ୍ର ମଝିରେ ଦ୍ୱୀପ ଭଳି ଏ ମନ୍ଦିର ଅଛି। ଦୁର୍ଗାଙ୍କ ମନ୍ଦିର ପଛରେ ଅବସ୍ଥିତ। ଦେଖିବା ସମୁଦ୍ର ମଝିରେ ମନ୍ଦିରଟି କେମିତି ଦେଖାଯାଉଛି, ଶୋଭନୀୟ। ଦେଖନ୍ତୁ, ଏବେ ତ ଟିକେ ସମୁଦ୍ର ପାଣି କମ୍ ଅଛି। ଦେଖନ୍ତୁ, ଦିନେ ପୁରା ଚାରିପାଖ ଯାକ ପୁରା ପାଣି ହୋଇଯାଏ। ପୁରା ଏ ଜାଗା ତକ ସବୁ ସମୁଦ୍ର ଫିଟିଯାଏ। ସେପଟେ ମା କେଳୁଣୀଙ୍କ ମନ୍ଦିର ଅଛି ସେପଟେ। ଗାଇଜ୍, ବର୍ତ୍ତମାନ ଆମେ ସବୁ ବୁଲାବୁଲି କରି ବର୍ତ୍ତମାନ ବାହାରିଲୁ ଘରକୁ। ଏଠି ଦୋକାନ ବଜାର କିଛି ନାହିଁ, ଯାହା ମିଳିବ ନଈ ସେପଟେ। ଗାଇଜ୍, ବର୍ତ୍ତମାନ ଆମେ ଆସିଗଲୁ ସମୁଦ୍ର ଦାଢ଼େ ଦାଢ଼େ। ସମୁଦ୍ର ଦାଢ଼େ ଦାଢ଼େ ବର୍ତ୍ତମାନ ଆସିଗଲୁ। ଗାଇଡ୍ସ, ଦେଖନ୍ତୁ, ଆମେ ସମୁଦ୍ର ଦାଢ଼େ ଦାଢ଼େ ଘରକୁ ଆସିଲୁ। ସମୁଦ୍ର ଦାଢ଼େ ଦାଢ଼େ ଆମ ଘର ପଡ଼ିବ 2.5 କିଲୋମିଟର। ସମୁଦ୍ର ଦାଢ଼େ ଦାଢ଼େ ଆସିବାର ମଜାଟା ଅଲଗା। ଦେଖନ୍ତୁ, ଆଗରେ ଗୁଗୁ, ଆୟୁଷ ଦୌଡ଼ୁଛନ୍ତି, ରାନୀ ପଛେ ପଛେ ଯାଉଛି, ଭାଇ ଚାଲି ଚାଲି ଆଉଛନ୍ତି। ଅଲିଭା ନଙ୍ଗୁ ହେଇଛି, ଛୋଟକୁ ବଡ଼ ଦିଦି ଧରିଛନ୍ତି। ଗାଇଡ୍ସ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ସମୁଦ୍ର ଦାଢ଼ରୁ ଆସି ଡାଇରେକ୍ଟ ଆମ ଘରକୁ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମ ଗାଁ ତାଳୁଗୁଣି। ଫାଇନାଲି ଗାଇଡ୍ସ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ଦାଳୁଗୁଣିରେ। ଦିଦି ହେରିକା ଯାଉଛନ୍ତି ଧୋଇବାକୁ ପୋଖରୀକି। ସେଠି ସେଇ ବୋଉ ଆମର ପତର ଶୁଖଉଛି, ଅଲିଭାକୁ ମୁଁ ଧରିଛି। ଗାଇଡ୍ସ, ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।